ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ବର୍ତ୍ତମାନ ମହାନଦୀକୁ ହୀରାକୁଦ ରିଜର୍ଭରକୁ ଉପର ମୁଣ୍ଡରୁ ପାଖାପାଖି 3 ଲକ୍ଷ 4,40,000 କ୍ୟୁସେକ୍, 40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 40ଟି ଗେଟ୍ ମାଧ୍ୟମରେ 6,74,000 କ୍ୟୁସେକ୍।
4,40,000। ନିଷ୍କାସନ ହେଉଛି।
ଯାହାଫଳରେ ଗତକାଲି ଆମର ଯେଉଁ ପରଦିନ ଆମର ଯେଉଁ ହୀରାକୁଦ ରିଜର୍ଭରର ଜଳସ୍ତର 627 ଫୁଟକୁ କ୍ରସ୍ କରିଥିଲା, ସେଇଟା ବର୍ତ୍ତମାନ ଅଛି 624.43 ଅଛି।
624।
ଆମେ ଯେମିତି କହିଥିଲୁ, ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ। ସେହି କ୍ରମରେ ଆଜି ଆଶା କରାଯାଉଛି ଦିନ 3ଟା ବେଳକୁ ତାହା 624 ତଳକୁ ଆସିବ ଏବଂ ତାପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ 622 ତଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବୁ। ତାର ଅର୍ଥ ହେଉଛି ଆଜି ଦିନ 3ଟା ପରେ ଆମର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମାନେ ଏବଂ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସେମାନେ ତାଙ୍କର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଟେକ୍ନିକାଲ ଟିମ୍ ତାଙ୍କର କାଲକୁଲେଟ୍ କରୁଛି, ଆମେ କିଛି ଗେଟ୍ ବନ୍ଦ କରିପାରୁ 3ଟା ପରେ। ସେ ସମ୍ପର୍କରେ ଯଦି ବର୍ତ୍ତମାନ ଆମର EIC ସମ୍ପୂର୍ଣ୍ଣ ଭାବେ ନ କହିପାରିବେ, ତେବେ ଆଗାମୀ ଘଣ୍ଟେ ଭିତରେ ଏ ନିଷ୍ପତ୍ତି ସେମାନେ ନେବେ। ଆମେ 3ଟା ପରଠୁ ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆସିବା ତଳ ମୁଣ୍ଡକୁ। ମୁଣ୍ଡୁଳିଠି ଜଳସ୍ତର କମୁଥିଲା, କିନ୍ତୁ ଭେରି ଇଣ୍ଟରେଷ୍ଟିଂଲି ଆପଣମାନେ ଦେଖିଥିବେ ମୁଣ୍ଡୁଳିର ଜଳସ୍ତର
11ଟା ସୁଦ୍ଧା 10,26,000।
11ଟା ସୁଦ୍ଧା 10,26,000 ଅଛି ଏବଂ ସେଇଠୁ ବଢ଼ୁଛି ଟିକେ, କମୁଛି ଟିକେ, ତେଣୁ ଏଇ ଟାଇପ୍ର ଅଛି। ଆମେ ଯେଉଁ କାଲି ଆଶା କରୁଥିଲୁ ଆଜି ସକାଳ 9ଟା ବେଳକୁ ସିଏ 10 ଲକ୍ଷ ତଳକୁ ଆସିବ ବୋଲି, ଆସିନାହିଁ।
10
ତାର ଗୋଟିଏ ପ୍ରୋବାବୁଲ୍ ରିଜିନ୍ ହେଉଛି ଆମର ଯେଉଁ ଖଇରମାଳ ତଳେ ଯେଉଁ ନଦୀ ଗୁଡ଼ିକ ଅଛି, ସେଥିରେ ଯେଉଁ ବନ୍ୟା ଜଳ ଠେଲିକି ରଖିବା ଫଳରେ ସେଇ ନଦୀର ଉଦ୍ଭୂତ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିଲା।
ବିଳମ୍ବ ହେଇଥିଲା।
ସେଇଟା ବର୍ତ୍ତମାନ ସେଇ ଜଳଟା ନିଷ୍କାସନ ଫାଷ୍ଟ ରହୁଛି, ଯାହାଫଳରେ ମୁଣ୍ଡୁଳିର ଜଳସ୍ତର 1026ରେ ଅଛି, 10,00,026ରେ ଅଛି।
ଟିକେ ବୃଦ୍ଧି ପାଇଛି।
ତେବେ ତଳମୁଣ୍ଡରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ 2 ଫୁଟରୁ ଉର୍ଦ୍ଧ୍ୱ ଜଳସ୍ତର କମୁଛି। କେବଳ କଣାସ ଏରିଆ ଆଉ ଟିକେ ସମୟ ଲାଗିବ। କଣାସ ଏରିଆ ଟିକେ ଲୋ ଲାଇନ୍ ଲ୍ୟାଣ୍ଡରେ ଟିକେ ୱାଟର ଲଗିଂ ବହୁତ ଦିନ ଧରି ରହେ। ତେଣୁ ତା ଛଡ଼ା ଅନ୍ୟ ଏରିଆରେ ବର୍ତ୍ତମାନ ଜଳସ୍ତର କମିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଗତକାଲି ମୁଁ ଯେଉଁ କହିଥିଲି ଯେତିକିଟି ଘାଇ ହେଇଛି, ତାପରେ ଭଗବାନଙ୍କ କୃପାରୁ ବିଭାଗୀୟ ଅଧିକାରୀମାନଙ୍କର କର୍ମତତ୍ପରତା ଯୋଗୁଁ, ଜନସାଧାରଣଙ୍କ ସହଯୋଗ ଯୋଗୁଁ, ଜନପ୍ରତିନିଧିମାନଙ୍କର ସାହାଯ୍ୟ ଏବଂ ଜିଲ୍ଲା ପ୍ରଶାସନର ସୁପରଭିଜନ ଯୋଗୁଁ ଯାହା ହଉ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ପରଠୁ ଆଉ କୌଣସି ନୂଆ ଘାଇ ହେଇନାହିଁ। ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ଭିତରେ ଆଉ ଜଳସ୍ତର ଟିକେ କମିବ। କମିଲା ପରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ତେବେ କିଛି ଗଣମାଧ୍ୟମରେ ଏବଂ ୱେବ୍ ଚ୍ୟାନେଲରେ EICଙ୍କୁ କୋଟ୍ କରିଛନ୍ତି ଯେ ମହାନଦୀରେ 7ଟା ଘାଇ ହେଇଛି।
ମହାନଦୀ ସିଷ୍ଟମ ମହାନଦୀ
ସେ ମହାନଦୀ ସିଷ୍ଟମରେ ହେଇଛି। ସେଇଟାକୁ ଟିକେ ଆମେ, କାରଣ ଗୋଟେ ମୋତେ ବହୁତ ଜାଗାରୁ ଟେଲିଫୋନ୍ ଆସିଲାଣି, ଆଜ୍ଞା ମହାନଦୀରେ କୋଉଠି କୋଉଠି ଘାଇ ହେଇଛି?
ସିଷ୍ଟମରେ ମୁଁ କହିଲି ସେ ମହାନଦୀ
ମହାନଦୀ ସିଷ୍ଟମରେ ଘାଇ ହେଇଛି, ମହାନଦୀ ମେନ୍ ରିଭରରେ ଘାଇ ହେଇନି।
ନୁହଁ।
ତେଣୁ ସେଇଟାକୁ ଟିକେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଯେମିତି ଖୋର୍ଦ୍ଧାର ଜିଲ୍ଲାର ରାଜୁଆରେ, ପୁରୀ ଜିଲ୍ଲାର ଆମର ଗୋଟିଏ ହେଇଥିଲା ମକରାରେ, ଆଉ ଗୋଟିଏ କୁଶଭଦ୍ରା ରାଇଟ୍ରେ, ଆଉ କୁଜଙ୍ଗ ଏରିଆରେ ଦୁଇଟି ହେଇଥିଲା।
ଦୁଇଟି। ଆଉ ଗୋଟେ ଲୁଣାରେ।
ଆଉ ଲୁଣାରେ ଘେରି ଗୋଟେ ହେଇଥିଲା।
ଗୋଟେ ଘେରି ଗୋଟେ।
ସୋ ଏତିକି ହେଉଛି ଆମର ସର୍ବମୋଟ ଘାଇ ଭାଙ୍ଗିଛି।
ଏବଂ ତା ଦ୍ୱାରା ଯେଉଁ ଆଫେକ୍ଟେଡ଼ ଅଞ୍ଚଳ ଅଛି, ସେଠି ଇଭାକୁଏସନ୍ ହେଇଛି ଏବଂ ଲୋକଙ୍କୁ ସୁବିଧା, ମାନେ ଆମେ ତ କହିବୁନି the best of facility ଆମେ ଦେଉଛୁ ବୋଲି, ତେବେ ଯଥାସମ୍ଭବ ଖାଦ୍ୟ ପାନୀୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସକାଳ, ଗତକାଲି ଆପଣମାନେ କିଛି ଜିଲ୍ଲାରେ ପ୍ରାଇଭେଟ୍ ବୋଟ୍ ନିୟୋଜନ କରିବା ପାଇଁ ଆମର ଅନୁମତି ମାଗିଥିଲେ ଏବଂ ସେଠି ଆମେ ସବୁ ଜିଲ୍ଲାକୁ ରିଲିଫ, ଆମର ଯେଉଁ SDRF guideline ଅନୁସାରେ ରିଲିଫ ପାଇଁ ଯାହା ବୋଟ୍ ଦରକାର ତାହା ଜିଲ୍ଲାପାଳମାନେ ଡ୍ରାଫ୍ଟ କରିପାରିବେ। ରିଲିଫ SDRF ଗାଇଡ଼ଲାଇନ୍ରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ତେଣୁ ସେହି ଅନୁସାରେ ଜିଲ୍ଲାପାଳମାନଙ୍କୁ ଆଡ଼ଭାଇଜରୀ ଦିଆଗଲା ଯେ ଆପଣମାନେ SDRF guideline ଅନୁସାରେ କରନ୍ତୁ, ଆକ୍ଚୁଆଲ୍ କଷ୍ଟ ବେସିସ୍ରେ ଆପଣମାନେ ପ୍ରାଇଭେଟ୍ ଡଙ୍ଗା ହାୟାର କରିକି ଗାଁ ମାନଙ୍କରେ, କାରଣ କିଛି ଗାଁ ଯେଉଁଠି ମ୍ୟାରୁନ୍ ହେଇଯାଇଛି, ଲୋକମାନେ ସେଠୁ ଉଠିବାକୁ ଚାହୁଁନାହାନ୍ତି, ଗାଁରୁ ଆସିବାକୁ ଚାହୁଁନାହାନ୍ତି, ତାଙ୍କ ଘର ଭିତରେ ପାଣି ପଶିନାହିଁ, କିନ୍ତୁ ଯାତାୟାତ କରିବା ପାଇଁ ମେନ୍ ରାସ୍ତାକୁ ବା ବନ୍ଧକୁ ଆସିବା ପାଇଁ ତାଙ୍କର ସେଠି ଆବଶ୍ୟକତା ଟିକେ ପଡ଼ୁଛି। ସେହିସବୁ ଜାଗାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବା ପନିପରିବା ପାଇଁ ତାଙ୍କୁ ଆମେ ସେଠି ବୋଟ୍ ନିୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ ଆରମ୍ଭ କରିଛନ୍ତି। ତେଣୁ ଗତକାଲି ରାତି ମୁଁ 3ଟା ବେଳେ ମଧ୍ୟ ଆମର SRC control room, flood control room ଏବଂ ଜିଲ୍ଲାପାଳମାନଙ୍କ ସହିତ ତାଙ୍କ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ ବି ରାତି କଥା ହେଇଥିଲି, କେଉଁଠି କାଳେ କ'ଣ ଚାଲିଛି। ଆମେ ଯାହା ଲାଗିଲା ଯେ ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡରେ ମଧ୍ୟ ରାତି ସାରା କାମ ଚାଲିଛି।